ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର 15 ଦିନ ପରେ ବୟାନ ରେକର୍ଡ ଭିଡିଓ ଭାଇରାଲକୁ ନେଇ ଚର୍ଚ୍ଚା। କିଏ ଏବଂ କେଉଁ ପରିସ୍ଥିତିରେ ଭିଡିଓ କଲା ଭାଇରାଲ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ନୂଆ ଏନ୍ଏସି ଚିଠା ବିଜ୍ଞପ୍ତି ପ୍ରକାଶ ପ୍ରସଙ୍ଗରେ ଜୋର ଧରିଲା ରାଜନୈତିକ ବୟାନବାଜି। ବିଜେଡି କହିଲା ନା ନେବା ପାଇଁ 12 ଏନ୍ଏସି ଘୋଷଣା। କଂଗ୍ରେସର ପ୍ରଶ୍ନ, ବାକି ଥିବା ପଞ୍ଚାୟତକୁ କେବେ ଏନ୍ଏସି ଘୋଷଣା? ନଗର ଉନ୍ନୟନ ମନ୍ତ୍ରୀ କହିଲେ ଦିନେ ଦୁଇ ଦିନ ଭିତରେ ଆଉ 9ଟି ତାଲିକା ପାଇବ ପ୍ରକାଶ। କେବେ ଛିଡ଼ିବ ଅଛିଣ୍ଡା ଅଙ୍କ? ଏଯାଏ ପୂରଣ ହୋଇପାରିନି ବୋର୍ଡ ନିଗମରେ ପଦପଦବୀ ପୂରଣ। ପୁଣି ଓଡ଼ିଶା ଆସିବେ ତରୁଣ ଚୁଗ୍, ପଦବୀ ପୂରଣ ପାଇଁ ଦେବେ ଶେଷ ସ୍ପର୍ଶ। 29 ପାଇଁ କଂଗ୍ରେସର ରଣନୀତି। 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ନେଇ ଘମାସାନ। ଲୋକଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ। ପ୍ରତି ମାସରେ ଦେବେ ରିପୋର୍ଟ। ସେପଟେ ଟାସ୍କକୁ ନେଇ ଗ୍ରାଉଣ୍ଡରେ ପୁଣି ସକ୍ରିୟ ନେତା। ଜଙ୍ଗଲ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି ରେଞ୍ଜର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନାଞ୍ଚଳରେ ଲାଞ୍ଚ ନେବା ଭିଡିଓ ଭାଇରାଲ ପରେ ଚର୍ଚ୍ଚା ଜୋର। ଘଟଣାରେ ତଦନ୍ତ ଏବଂ ଆକ୍ସନ ପାଇଁ ଦାବି ଜୋର। 5 ଫୁଟିଆ ନିଶକୁ ନେଇ ଚର୍ଚ୍ଚାରେ ଚାନ୍ଦବାଲିର ଅଖିଲ। 20 ବର୍ଷ ଧରି ବଢ଼ାଇ ଅତି ଯତ୍ନରେ ନିଶକୁ ସାଇତି ରଖିଛନ୍ତି ଏହି ବୋଟମ୍ୟାନ୍। ପର୍ଯ୍ୟଟକ ଉଠାଇଛନ୍ତି ସେଲ୍ଫି, ହେଉଛନ୍ତି ଆନନ୍ଦିତ।